ଆକବର ଆଉ ତାଙ୍କର କିଛି ନିଜର ଦେହ ରକ୍ଷୀ, ମାନେ ଅତି ନିଜର ବନ୍ଧୁମାନଙ୍କୁ ନେଇ ସନ୍ଧ୍ୟାବେଳେ ଆଖେଟ କ୍ରିୟା, ଆଖେଟ କ୍ରିୟା ବୁଝୁଛନ୍ତି ନା, ଶିକାର କରିବା ଉଦ୍ଦେଶ୍ୟରେ ବଣକୁ ଗଲେ। ରାତିରେ ବଣରେ ରାତ୍ରି ଯାପନ କରିବେ, ସକାଳୁ ସକାଳୁ ଶିକାର କରିବେ। ବଣ ଭିତରେ ପଶି ଯାଇଛନ୍ତି, ଭୀଷଣ ବାତ୍ୟା, ବର୍ଷା, ବାତ୍ୟା, ଏତେ ଜୋର ପବନ ଯେ ଗଛ ଡାଳ ଫାଳ ସବୁ ଭାଙ୍ଗିଗଲା। ପ୍ରାଣ ବିକଳରେ କିଏ କୋଉଠି ପଳେଇଲା, ସୈନ୍ୟମାନେ କୁଆଡେ ପଳେଇଲେ, ରାଜା ବି କୁଆଡେ ପଳେଇଲେ। 4 ଘଣ୍ଟା ପରେ ଯେତେବେଳେ ବର୍ଷା ଛାଡ଼ିଲା କିମ୍ବା ପବନ ଛାଡ଼ିଲା, ଗଛ ଫଛ ଡେଇଁ ଯିବା ବଡ କଷ୍ଟକର। ନିଶାର୍ଦ୍ଧ ରାତ୍ରି, ବଞ୍ଚିବା କଷ୍ଟକର। ବାଘ ଆସିବ, ଭାଲୁ ଆସିବ, ସାପ ଆସିବ, ବେଙ୍ଗ ଆସିବ, କଷ୍ଟ ଦବ। କଣ କରିବେ? ନିଜ ଜୀବନ ବଞ୍ଚିବା କଷ୍ଟକର। ନା ଆକବରଙ୍କ ପାଖରେ କିଏ ଅଛି, ନା ମନ୍ତ୍ରୀଙ୍କ ପାଖରେ କିଏ ଅଛି, କେହି କାହା ପାଖରେ ନା, ସମସ୍ତେ ଅଲଗା ଅଲଗା। ଆକବର ନିଜର ଜୀବନ ବଞ୍ଚିବା ପାଇଁ ଭାବିଲେ କୋଉଠି ଟିକେ ଆଶ୍ରୟ ମିଳନ୍ତା। ବହୁ ଦୂରରେ ଦେଖିଲେ ଗୋଟେ କ୍ଷୀଣ ଆଲୋକ ଦେଖାଯାଉଛି। ନିଜର ଗୋଡ ପାଦକୁ ଲକ୍ଷ୍ୟ ନ କରି କେମିତି ଯାଇ ସେ ଜାଗାରେ ପହଞ୍ଚିବେ? ଗୋଡ ଛିଡିଗଲାଣି, ଗୋଡ ଖାଲରେ ପଡୁଛି, ଉଚ୍ଚରେ ପଡୁଛି, ରାଜା ହେଲେ ବି ସୁଦ୍ଧା ଦୌଡ଼ି ଦୌଡ଼ି ସେ ଜାଗାକୁ ଗଲେ। ଦେଖିଲେ ଗୋଟେ ଛୋଟ କୁଡିଆ ଭିତରେ ଦି ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ହେଉଛନ୍ତି ଅଙ୍ଗାର କାରକ। ଅଙ୍ଗାର କାରକ ବୁଝୁଛନ୍ତି ତ? ଗଛକୁ କାଟନ୍ତି, ପୋଡନ୍ତି, ଅଙ୍ଗାର ହୁଏ, ବଜାରରେ ବିକନ୍ତି। ଅଙ୍ଗାରକୁ ବିକି ଯାହା ପଇସା ମିଳେ ସେଥିରେ ଚଳନ୍ତି। ଅଙ୍ଗାର କାରକ। ଆଗରୁ ଅଙ୍ଗାରରେ ଖାଉଥିଲେ ସବୁ ଆମେ ଚୁଲି କରିବା, ରୋଷେଇ କରିବା, ବଣିଆ ମାନେ କାମ କରିବା, ଯୋଉ ଅଙ୍ଗାର ଥିଲା ସେଇଟା।